ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆଜିର ଏଇ କାର୍ଯ୍ୟକ୍ରମକୁ। ଆଜିର ଏଇ କାର୍ଯ୍ୟକ୍ରମରେ ଯେଉଁ ଟାଇଟଲ ଆପଣ ଦେଖୁଛନ୍ତି, ବିଶ୍ୱାସ। ବିଶ୍ୱାସ ହେଉଛି ଗୋଟେ ବିରାଟ ବଡ଼ ୱିପନ୍। ଫେଥ୍ ଯାହାକୁ କହନ୍ତି, ବିଶ୍ୱାସ ଯାହାକୁ କହନ୍ତି, ମାନେ ଏମିତିଆ ଗୋଟେ ଶକ୍ତିଶାଳୀ ଅସ୍ତ୍ର ଯାହାଦ୍ୱାରା ମାନେ ପୃଥିବୀର ବହୁତ ବଡ଼ ବଡ଼ କାର୍ଯ୍ୟ ହାସଲ ହେଇପାରିଛି। ଅନେକ ବିରାଟ ବିରାଟ ଡ୍ରିମ୍ ଗୋଲ୍ ଯେଉଁମାନେ ସବୁ ଆଚିଭ୍ କରିଛନ୍ତି, ତାଙ୍କ ଭିତରେ ସବୁଠୁ ବଡ଼ କଥା ହେଉଛି ବିଶ୍ୱାସ। ବିଶ୍ୱାସ ରୂପକ ଅସ୍ତ୍ର। Faith is just like you can say the greatest weapon to achieve any dream in this world. I repeat, faith is the most important weapon. Faith is the most weapon or important weapon to achieve any dream, any objective, any goal in life. कोई भी ड्रीम, कोई भी ऑब्जेक्ट, कोई भी जो बड़ा करना कुछ चाहता है, उसके लिए, उनके लिए, सबके लिए, हमारे लिए एक बहुत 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 इंपॉर्टेंट चीज, इंपॉर्टेंट इंस्ट्रूमेंट कह सकते हैं, वो है फेथ, ବିଶ୍ୱାସ। କଥା ହେଉଛି ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଭାଗବତର ଅତି ସୁନ୍ଦର ଭାବରେ କୁହାଯାଇଛି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଇଏ ବିଶ୍ୱାସ ହେଉଛି ଏମିତିଆ ଜିନିଷ, ଭକ୍ତ ଭଗବାନ ପାଖରେ ପହଞ୍ଚେଇ ଦେଇଥାଏ। ଏ ବିଶ୍ୱାସ ହେଉଛି ଏମିତିଆ ଗୋଟେ ୱିପନ୍, ଏମିତିଆ ଗୋଟେ ଶକ୍ତିଶାଳୀ ଅସ୍ତ୍ର, ଯାହାଦ୍ୱାରା ପଙ୍ଗୁ ଲଙ୍ଘୟତେ ଗିରି। ମାନେ ବିଶ୍ୱାସ ଭଗବାନ ପ୍ରତି ରହିଲେ ଯେକୌଣସି ରିଲିଜନ ହଉନା କାହିଁକି, ଯେକୌଣସି ବ୍ୟକ୍ତି ବିଶେଷ ହଉନା କାହିଁକି, ସେ ପାହାଡ଼ ପର୍ବତ ସବୁ ଶିଖର ଯାଇ ପହଞ୍ଚି ପାରୁଛି। ସାତଟା ମହାଦେଶର ଶିଖରରେ ଯଦି ପହଞ୍ଚି ପାରିଥାଏ କୌଣସି ବ୍ୟକ୍ତି, ଯିଏ ବି ପହଞ୍ଚିଥାନ୍ତୁ ନା କାହିଁକି, ସିଏ ବିଶ୍ୱାସ ରୂପକ ଶକ୍ତି ବା ବିଶ୍ୱାସ ରୂପକ ଯୋଉ କୁହନ୍ତି ୱିପନ୍ ତା ସାଙ୍ଗରେ ନେଇକି ଯାଇଛି। ସବୁ ସୁବିଧା ଭିତରେ ବି ସଫଳତା ହାସଲ ହେଇପାରିବନି ଯଦି ବିଶ୍ୱାସ ଆମ ଭିତରେ ନାହିଁ। ବିଶ୍ୱାସ ଆଜ୍ଞା ଅନ୍ୟ ପ୍ରକାର, ମାନେ ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ଟାଇପ୍ସ ଅଫ୍ ଫେଥ୍ ଅଛି। ଗୋଟେ ଆତ୍ମବିଶ୍ୱାସ, ଭଗବତ ବିଶ୍ୱାସ, ଜ୍ଞାନ ବିଶ୍ୱାସ, ତନ ବିଶ୍ୱାସ, ମନ ବିଶ୍ୱାସ, ଏମିତି ହଜାର ପ୍ରକାର ଟାଇପ୍ ଅଛି ବିଶ୍ୱାସର। କିନ୍ତୁ ଯେତେ ବିଶ୍ୱାସର ପ୍ରକାର ଭେଦ ଥାଉ ନା କାହିଁକି, ଆତ୍ମବିଶ୍ୱାସ, self confidence, self confidence, I repeat, self confidence is the greatest weapon to achieve any goal in this world. କୌଣସି ବ୍ୟକ୍ତି, କୌଣସି ଇଣ୍ଡିଭିଜୁଆଲ କୌଣସି ଗୋଲକୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତା ଭିତରେ ଆତ୍ମବିଶ୍ୱାସ ଥିବା ଦରକାର, ସେଲ୍ଫ କନଫିଡେନ୍ସ। ତ ଇଏ ସେଲ୍ଫ କନଫିଡେନ୍ସ ଯୋଉ ଅଛି, ଆତ୍ମବିଶ୍ୱାସ ଅଛି, ୟାର ବହୁତ ପାୱାର ଆଜ୍ଞା। ବିଶ୍ୱାସ ମିଳେଇ ହରି ତର୍କେ ବହୁଦୂର, ଇଏ ଗୋଟେ କଥା ଭାଗବତରେ କୁହାହେଇଛି। ଭାର ଭାବ ଗର ଜ୍ଞାନ ବର ବୈରାଗ୍ୟ ତର ତତ୍ତ୍ୱ ଭାଗବତ। ଭାବ ଜ୍ଞାନ, ବୈରାଗ୍ୟ ତତ୍ତ୍ୱର ଆଧାର ହେଉଛି ଭାଗବତ। ତ ତା ଭିତରେ ଗୋଟେ ସୁନ୍ଦର ଲାଇନ ଅଛି ବିଶ୍ୱାସ ଉପରେ, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର, ଭାବକୁ ନିକଟ ଅଭାବକୁ ଦୂର। ମାନେ ବିଶ୍ୱାସ ଥିଲେ ଗଡ ମଧ୍ୟ ପାଖକୁ ଆସିକି ପହଞ୍ଚନ୍ତି। ଗଡ ମଧ୍ୟ, ଭଗବାନ ଯୋଉ କହନ୍ତି ସୁପର ଅଲ୍ଟିମେଟ ପାୱାର, ସିଏ ମଧ୍ୟ କୋଅପରେଟ କରନ୍ତି, ପାଖକୁ ଆସି ପହଞ୍ଚନ୍ତି। ବିଶ୍ୱାସ ଥିଲେ ପଙ୍ଗୁ ଲଙ୍ଘୟତେ ଗିରି, ପାହାଡ଼ ପର୍ବତ ହିମାଳୟ ଶିଖର ସିଏ ଯାଇକି ପହଞ୍ଚି ପାରିବ। ବିଶ୍ୱାସ ଥିଲେ ଇଏ ନଦୀ ରୂପକ ଯୋଉ ଆପଣ ଦେଖିପାରୁଛନ୍ତି ବିଶାଳ ଜଳରାଶି, ତାକୁ ମଧ୍ୟ ଜଣେ ସୁଇମିଂ କରି ପହଁରିକି ପହଞ୍ଚି ପାରେ, ସମୁଦ୍ର ମଧ୍ୟ ପାର ହେଇପାରେ। କ'ଣ ନ କରିପାରେ ଇଏ OAS IAS କ'ଣ ବଡ଼ କଥା? ଟପ୍ ଲେଭେଲ ବିଜନେସମ୍ୟାନ ହେବା ପାଇଁ ହେଲେ ବିଶ୍ୱାସ ଦରକାର, ଆତ୍ମବିଶ୍ୱାସ ଦରକାର। ଜଣେ ଭଲ ସିଙ୍ଗର ହେବା ପାଇଁ ହେଲେ ଆତ୍ମବିଶ୍ୱାସ ଦରକାର। ଜଣେ ଭଲ ବକ୍ତା ହେବା ପାଇଁ ଆତ୍ମବିଶ୍ୱାସ ଦରକାର। ଜଣେ ଭଲ ଷ୍ଟୁଡେଣ୍ଟ ହେବା ପାଇଁ, ଛାତ୍ରଛାତ୍ରୀ ହେବା ପାଇଁ, ସଫଳତା ଅର୍ଜନ କରିବା ପାଇଁ ବିଶ୍ୱାସ ଦରକାର। ଯେକୌଣସି ଫିଲ୍ଡରେ, in every field in this world, you must cultivate ବିଶ୍ୱାସ. You must cultivate faith, because faith can move mountains. Faith can move mountains. ଆଉ ଥରେ କହୁଛି, faith can move mountains. ବିଶ୍ୱାସରେ ପାହାଡ଼ ପରିକା ଯୋଉ ସମସ୍ୟାକୁ ମଧ୍ୟ ଦୂର କରିଦିଆଯାଇପାରେ। ବିଶ୍ୱାସ ହେଉଛି ଗୋଟେ ଏମିତିଆ ସାଇକୋଲୋଜିକାଲ ପାୱାର, ବିଶ୍ୱାସ ହେଉଛି ଗୋଟେ ଏମିତିଆ ୱିପନ୍, ଏମିତିଆ ଗୋଟେ ଅସ୍ତ୍ର, ଯାହାଦ୍ୱାରା ଅତି ନରମା ଲୋକ ବି ସେ ବିରାଟ ବଡ଼ ଯୁଦ୍ଧକୁ ମଧ୍ୟ ପରାସ୍ତ କରିପାରେ, ଯୁଦ୍ଧରେ ଜିତିପାରେ, ଯୁଦ୍ଧରେ ଅପୋନେଣ୍ଟ ମାନଙ୍କୁ ଡିଫିଟ୍ କରିପାରେ, ପରାସ୍ତ କରିପାରେ। ଇଏ ହେଉଛି ବିଶ୍ୱାସ। କିନ୍ତୁ ସୁସ୍ଥ ସବଳ ଅଛନ୍ତି, ଧନ ଅଛି, ରତ୍ନ ଅଛି, ଯୌବନ ଅଛି, ରୂପ ଅଛି, ଗୁଣ ଅଛି, ମାନ ଅଛି, ସମ୍ମାନ ଅଛି, କିନ୍ତୁ ଭିତରେ ଆଜ୍ଞା ବିଶ୍ୱାସ ନାହିଁ, ସକ୍ସେସ୍ ହବନି। ଏ ଖାଲି ସିଭିଲ ସର୍ଭିସ ନୁହଁ, ଯେକୌଣସି ଫିଲ୍ଡରେ ଯଦି ବିଶ୍ୱାସର କମ୍ ଅଛି, ବିଶ୍ୱାସ ରୂପକ ଯେଉଁ ଅସ୍ତ୍ର ଯଦି କମଜୋର ଅଛି, ତାହେଲେ ସକ୍ସେସ୍ ପାଇବା ଆଜ୍ଞା ଅସମ୍ଭବ। ବିଶ୍ୱାସ ହେଉଛି ଗୋଟେ ଏମିତିଆ ଜିନିଷ, ତାର କିମତ ଆଜ୍ଞା ଅନଲିମିଟେଡ, ତାର ମୂଲ୍ୟ ଆଜ୍ଞା ମାନେ କହିବା ସମ୍ଭବ ନୁହଁ ଶବ୍ଦରେ। ଇଏ ହେଉଛି ବିଶ୍ୱାସ। ବିଶ୍ୱାସ ଗୋଟେ ଏମିତିଆ କୁହନ୍ତିନି, ଯାହା କୁହନ୍ତି, ମାନେ ଆପଣ ଯଦି ଦେଖିବେ ବିଶ୍ୱାସ ଶବ୍ଦଟି, ବିଶ୍ୱାସ ଇଏ ତିନି, ସତ୍ୟ ଶିବ ସୁନ୍ଦର ତିନି। ୟା ଭିତରେ ଆଜ୍ଞା ସତ୍ୟ ଶିବ ସୁନ୍ଦର ଅଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ମଧ୍ୟ ତିନି। ଅତୀତ, ବର୍ତ୍ତମାନ, ଭବିଷ୍ୟତ ହେଉଛି ତିନି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହେଉଛି ତିନି। ବାଳକ ଭିକାରୀ ବୃଦ୍ଧ ହେଉଛି ତିନି। ସତ୍ ଚିତ ଆନନ୍ଦ ହେଉଛି ତିନି। ବୁଝିପାରୁଛନ୍ତି? ବିଶ୍ୱାସ ଥିଲେ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ମଧ୍ୟ ପରିବର୍ତ୍ତନ ହେଇପାରିବ। ଅର୍ଥାତ୍ ଅତୀତରେ ଯାହା ଘଟିଯାଇଛି ଛାଡ଼ି ଦିଅନ୍ତୁ। ବିଶ୍ୱାସ ଯଦି ଅଛି, ବର୍ତ୍ତମାନ ଏଇ ମୁମେଣ୍ଟରେ ଏଇ ରେଡି କ୍ୟାସ୍, ଇଏ ଟାଇମ୍ ହେଉଛି ରେଡି କ୍ୟାସ୍। ଇଏ ସବୁଦିନ ଯେଉଁ 24 ଘଣ୍ଟା ମିଳିଛି, ବିଶ୍ୱାସର ସହିତ ଯଦି କାର୍ଯ୍ୟ କରାଯାଏ, ସଫଳତା ଗ୍ୟାରେଣ୍ଟେଡ୍। ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନରେ ରୁହନ୍ତୁ, ଭବିଷ୍ୟତ ଗ୍ୟାରେଣ୍ଟେଡ୍ ହେବ। କାରଣ ଭବିଷ୍ୟତ ନିର୍ମାଣ କରିବା ପାଇଁ ହେଲେ ବର୍ତ୍ତମାନ ସ୍ଥିତିରେ ଯୋଉଠି ଯାହା ଯୋଉ ଜାଗାରେ ଥାଆନ୍ତୁ ନା କାହିଁକି, ଆପଣ ବିଶ୍ୱାସର ସହିତ ଯଦି କର୍ମ କରିବେ, ବିଶ୍ୱାସର ସହିତ ଯଦି ମେହନତ କରିବେ, ଷ୍ଟୁଡେଣ୍ଟ ହେଇଥାନ୍ତୁ, ବିଜନେସମ୍ୟାନ୍ ହେଇଥାନ୍ତୁ, ସିଙ୍ଗର ହେଇଥାନ୍ତୁ, ଆକ୍ଟର ହେଇଥାନ୍ତୁ, ବକ୍ତା ହେଇଥାନ୍ତୁ, ସ୍ପିକର ହେଇଥାନ୍ତୁ, ଓରେଟର ହେଇଥାନ୍ତୁ, ରାଇଟର ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ ନା କାହିଁକି, ପ୍ଲେୟାର ହେଇଥାନ୍ତୁ, ଚାଷୀ ହେଇଥାନ୍ତୁ, ମୂଲିଆ ହେଇଥାନ୍ତୁ, ଯୋଗୀ ହେଇଥାନ୍ତୁ କି ଭୋଗୀ ହେଇଥାନ୍ତୁ, ଭକ୍ତ ହେଇଥାନ୍ତୁ କି ମୁକ୍ତ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ ନା କାହିଁକି, ଆପଣଙ୍କ ପାଖରେ ଯଦି ବିଶ୍ୱାସ ରହିଲା, ବର୍ତ୍ତମାନ ସମୟରେ ଏଇ ରେଡି କ୍ୟାସ୍ ହେଉଛି, ଏଇ ଟାଇମଟା ହେଉଛି ରେଡି କ୍ୟାସ୍। ଏକୁ ଯଦି ବିଶ୍ୱାସର ସହିତ ୟୁଜ୍ କରାଯାଏ, ୟୁଟିଲାଇଜ୍ କରାଯାଏ, ସଦୁପଯୋଗ କରାଯାଏ, ତାହେଲେ ଗ୍ୟାରେଣ୍ଟେଡ୍ ସକ୍ସେସ୍ ହେବ। ଏକୁ କେହି ଅଟକେଇ ପାରିବେନି, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ତ ବିଶ୍ୱାସ ହେଉଛି ଗୋଟେ ଏମିତିଆ ଜିନିଷ ଯାହାକୁ ସବୁବେଳେ ପଜେଇବା ଦରକାର। ବିଶ୍ୱାସକୁ, ବିଶ୍ୱାସ ରୂପକ ଅସ୍ତ୍ରକୁ ଯଦି ଆମେ ନ ପଜେଇବା, ଅର୍ଥାତ୍ ଯଦି ଡେଲି ବିଶ୍ୱାସ ରୂପକ ଅସ୍ତ୍ରକୁ ଯଦି ଆମେ ନ ପଜେଇବା, ମାନେ ଯଦି ତାକୁ ମାନେ କ'ଣ ତାକୁ କୁହନ୍ତି, ଧାରୁଆ ନ କରିବା ବିଶ୍ୱାସକୁ, ତାହେଲେ ଆମେ ଜୀବନରେ ଧାରୁଆ ହେଇକି ରହିଯିବା। ଅର୍ଥାତ୍ ଜୀବନରେ ଯାହା ଚାହୁଁଛନ୍ତି ନ ପାଇପାରିବାନି। ବାର୍ଗେନ୍ କରି କରିକି ଲାଇଫରେ ପଭର୍ଟି, ମାନେ ଧନ ନାହିଁ, ଜ୍ଞାନ ନାହିଁ, ମାନ ନାହିଁ, ଯଶ ନାହିଁ, ପ୍ରତିଷ୍ଠା ନାହିଁ, ରେକଗ୍ନିସନ୍ ନାହିଁ, ସେଲ୍ଫ ଏଷ୍ଟିମ୍ ନାହିଁ, କିଛି ମିଳିବନି। ଇଏ ଆର ତାକତ ହେଉଛି ବିଶ୍ୱାସ। ବିଶ୍ୱାସ ଯଦି ଥିବ, ସବୁ ଜିନିଷ ମିଳିବ। ତ ମୋ କହିବାର ଅର୍ଥ ହେଉଛି, ବିଶ୍ୱାସ ଉପରେ ତ ବହୁତ କଥା ଅଛି, କିନ୍ତୁ ବିଶ୍ୱାସକୁ ବୁଝିବା ଦରକାର, ଅନୁଭବ କରିବା ଦରକାର। ଆତ୍ମବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ। ଆଉ ବିଶ୍ୱାସକୁ ଯଦି ଆମେ ନ ତାକୁ କୁହନ୍ତି ପଜେଇବା ବା ନ ତାକୁ କୁହନ୍ତି ଚିକ୍ ଚିକ୍ ନ କରିବା, ଧାରୁଆ ନ କରିବା, ତାହେଲେ ଜୀବନରେ କିଛି ଆଚିଭ୍ ହେଇପାରିବନି। ତେଣୁ ବିଶ୍ୱାସ ରୂପକ ଅସ୍ତ୍ରକୁ ସାଇତିକି ରଖନ୍ତୁ ହୃଦୟ ଭିତରେ ଖୋଳ, ମାନେ ଯେମିତି ଅସ୍ତ୍ର ଯେମିତି ଖୋଳ ଭିତରେ ରହିଥାଏ, ଖଣ୍ଡା ରହିଥାଏ କି ନାହିଁ, ଅସ୍ତ୍ରଶସ୍ତ୍ର ରହେ କି ନାହିଁ, ସେଇଭଳି ବିଶ୍ୱାସ ରୂପକ ଯନ୍ତ୍ରକୁ, ବିଶ୍ୱାସ ରୂପକ ଅସ୍ତ୍ରକୁ, ବିଶ୍ୱାସ ରୂପକ ୱିପନ୍କୁ ହୃଦୟ ରୂପକ, ମନ ରୂପକ, ମାନେ କ'ଣ ତାକୁ କୁହନ୍ତି, ଘର ଭିତରେ ବା ଆପଣଙ୍କର ଖୋଳ ଭିତରେ ସାଇତିକି ରଖିବା ଦରକାର, ପଜେଇବା ଦରକାର ନୀତି। ତ ନୀତି ବିଶ୍ୱାସକୁ ପଜେଇବା ପାଇଁ ହେଲେ, ନୀତି ବିଶ୍ୱାସକୁ ନିଖୁଣ ଚିକ୍ ଚିକ୍ ମଜବୁତ କରିବା ପାଇଁ ହେଲେ ନୀତି ପରିଶ୍ରମ କରିବାକୁ ପଡ଼ିବ, ପ୍ରତିଦିନ ମେହନତ କରିବାକୁ ପଡ଼ିବ। जितना ज्यादा स्ट्रगल उतना बड़ा सक्सेस। जितना ज्यादा स्ट्रगल, ଯେତେ ସଂଘର୍ଷ ହବ ବିଶ୍ୱାସର ସହିତ, ଯେତେ ସଂଘର୍ଷ ହବ ବିଶ୍ୱାସର ସହିତ, ଆଉ ଥରେ କହୁଛି, ଯେତେ ସଂଘର୍ଷ ହବ ବିଶ୍ୱାସର ସହିତ, ସେତେ ହର୍ଷମୟ ହେଇଯିବ ଜୀବନ ବିଶ୍ୱାସର ସହିତ। ୟାର ନାଁ ହେଉଛି ବିଶ୍ୱାସ। ବିଶ୍ୱାସ ମିଳେ ହରି ତର୍କେ ବହୁଦୂର। ଇଏ OAS IAS କ'ଣ, ଯେକୌଣସି ଫିଲ୍ଡରେ ଟପ୍ ଲେଭେଲ ପହଞ୍ଚିବା ପାଇଁ ହେଲେ ବିଶ୍ୱାସ ଦରକାର। ଇଏ ବିଶ୍ୱାସ ଆଉ କେହି ଦେଇପାରିବେନି। ନିଜର ପରିଶ୍ରମ, ନିଜର ପ୍ରାରବ୍ଧ, ନିଜର ମେହନତ, ନିଜର ଜୁନୁନ, ନିଜର ସ୍ପିରିଟ, ନିଜର ଇଚ୍ଛା ଶକ୍ତି, ପ୍ରବଳ ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ହିଁ ହାସଲ ହେଇପାରିବ। ମୋର ଦୃଢ଼ ବିଶ୍ୱାସ, ମୋର ବିଶ୍ୱାସ, ଆପଣମାନେ ଏ ବିଶ୍ୱାସ ଉପରେ ବିଶ୍ୱାସ ରଖିବେ, କାରଣ ବିଶ୍ୱାସ ହେଉଛି ଜୀବନର ନିଶ୍ୱାସ ଆଉ ପ୍ରଶ୍ୱାସ। ବହୁତ ବହୁତ ଧନ୍ୟବାଦ। Thank you very much.